ସହିତ ଆମେ ଯାହା ଫୋନରେ କଥା ହେଇଥିଲୁ, କିନ୍ତୁ ସେ ଝିଅକୁ ଆମେ ଫେସ୍ ଟୁ ଫେସ୍ ତାକୁ ହେଉଛି ଦେଖିନୁ କି ଯାହା ଆମେ ଖାଲି ଫୋନରେ ହିଁ ତା ଭଏସଟା ଶୁଣିଛୁ। ଜଣଙ୍କ ଜଣେ ହେଉଛି ଯୁବକ ଭାଇଙ୍କୁ ଚାକିରି କରେଇଦେବ ବୋଲି ହେଉଛି 3 ଲକ୍ଷ ଟଙ୍କା ନେଇଥିଲା, ପ୍ଲସ୍ ବାହାଘର କରେଇଦେବ ବୋଲି ସୁନା ଚେନ୍ ଆଉ ମଙ୍ଗଳସୂତ୍ର, ହାତର ହେଉଛି ସୁନାର ବାଉଟି, ଏସବୁ ହେଉଛି ଏକ୍ସଚେଞ୍ଜ କରିବା ବାବଦରେ ବି ସିଏ ହେଉଛି ତାକୁ ସବୁ ନେଇକି ସେ ଆଉ ଆମକୁ ଆଉ ରିଟର୍ଣ୍ଣ କରିନଥିଲା। ତାପରେ ଯେହେତୁ ମୋ ବଡ଼ ଭାଇଙ୍କର ବାହାଘର ହେଇନି, ଆମେ ଝିଅ ଖୋଜୁଥିଲୁ, ତ ସିଏ ବାହାଘର କରେଇଦେବ, ତାର ଜଣେ ଗୋଟେ ମିଡ଼ିଏଟର ଚିହ୍ନା ଅଛନ୍ତି ବୋଲି ବି ହେଉଛି ସେ କହିଥିଲା। ଆଉ ସେଥିପାଇଁ 5000 ଟଙ୍କା ସେ ମିଡ଼ିଏଟର ନେବ, ଝିଅ ପ୍ରସ୍ତାବ ହେଉଛି ଦେଇକି ବାହାଘର କରେଇଦେବ ବୋଲି ବି ହେଉଛି କହିଥିଲା। ସେଇଆ ବି ହେଉଛି ହେଇଥିଲା ସାର୍। ତାପରେ ହେଉଛି ସେ ଝିଅ ସହିତ ଆମେ ଯାହା ଫୋନରେ କଥା ହେଇଥିଲୁ, କିନ୍ତୁ ସେ ଝିଅକୁ ଆମେ ଫେସ୍ ଟୁ ଫେସ୍ ତାକୁ ହେଉଛି ଦେଖିନୁ କି ଯାହା ଆମେ ଖାଲି ଫୋନରେ ହିଁ ତା ଭଏସଟା ଶୁଣିଛୁ।
ମୋତେ ତ କହିଲା ପୁଅକୁ ଚାକିରି କରେଇଦେମି ରେଳବାଇରେ ବୋଲି କହିକି ମୋତେ ଟଙ୍କା ମାଗିଲା। ମୁଁ ଟଙ୍କା ଦେଇଦେନି, ମନା କରିଛି, ନାଇଁ ମୋ ପୁଅର ଚାକିରି ଦରକାର ନାହିଁ, ମୁଁ ଟଙ୍କା ଦେମି ନାହିଁ। ହଁ, ମୁଁ ଚାକିରି କରେଇଦେମି, ଚାକିରି ଦେବି ନ କରେଇ ଦେଇପାରିବି, ମୁଁ ଆପଣଙ୍କୁ ଟଙ୍କା ଫେରେଇ ଦେମି, ଏହା କହିକି ମୁଁ ମୋତେ ଟଙ୍କା ଦେଇଥିଲା। ମୁଁ ଯଦି ଚାକିରି ନଦେମି ଟଙ୍କା ଦେମି, ଟଙ୍କା ନାହିଁ ନା ଲୋକ ନାହିଁ ନା କେହି, ମୁଁ ଟଙ୍କା ଦେଇଦେଇ। ପ୍ରହ୍ଲାଦ ସାହୁ ମୋତେ ଏଇ ଫୋନରେ ଲଗେଇକି କଥା ହେଇକି ସବୁ କରିଥିଲା ଏଇ ପୁଅ ବାହାଘର ବିଷୟରେ। କହିଥିଲି, ମୁଁ ତାକୁ କହିଥିଲି ଯେ ବାହାଘର ବିଷୟରେ, ମୋ ପୁଅର ବାହାଘର ନାଗି। ମୋତେ କହିଲା ମୁଁ ବାହାଘର କରେଇଦେମି, ମୋ ହାତରେ ଅଛନ୍ତି ଇଏ ମିଡ଼ିଆଟା, ଆଉ ମୋତେ 5000 ଟଙ୍କା ଦିଅନ୍ତୁ, ମୁଁ ବାହାଘର କରେଇଦେମି। ଦେଇଦେବି ଆଜ୍ଞା 5000 ଟଙ୍କା ସେ ତା ପୁଅର ବାହାଘର କରିବା ପାଇଁ। ଦେଇ ସାରିଲା ପରେ ସେ ଏମିତିଆ ମୋ ସାଙ୍ଗରେ ହେଉଛି ଚିଟିଂ ବାଜି କରିପାର ମିଡ଼ିଆଟା, ଆଉ ମୋତେ 5000 ଟଙ୍କା ଦିଅନ୍ତୁ, ମୁଁ ବାହାଘର କରେଇଦେମି। ଦେଇଦେବି ଆଜ୍ଞା 5000 ଟଙ୍କା ସେ ତା ପୁଅର ବାହାଘର କରିବା ପାଇଁ। ଦେଇ ସାରିଲା ପରେ ସେ ଏମିତିଆ ମୋ ସାଙ୍ଗରେ ହେଉଛି ଚିଟିଂ ବାଜି କରିପାର।
ଭାଇମାନେ, ଏଇଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ, ବନ୍ଧୁମାନଙ୍କୁ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବଟନଟାକୁ ଦବାଇବାକୁ ଭୁଲିବେ ନାହିଁ।